ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୁଆରୁ ଭଲରେ ଥିବେ। ଆଜି ମୁଁ ସକାଳେ ଭିଡ଼ିଓ କରିପାରିଲିନି ଆଉ ଆସିକି 10:30 ବାଜିଲାଣି। ଆଜି ମୋର ଭାତ ରନ୍ଧା ଡ୍ୟୁଟିଟା ଆଜି ମୋର ଅଛି, ଯେହେତୁ ମା କାମ କରୁଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛି। କିନ୍ତୁ ସାଙ୍ଗମାନେ, ମୋ ମା ବାହାର ଲିପୁଛି, ଯେହେତୁ ଆଜି 4ଟା ବେଳେ ସେ ଧାନ ବସେଇବ, ସେଥିପାଇଁ ସେ ବାହାରେ ଲିପୁଛି। ଆଉ ମୁଁ ଭାତ ବସେଇବି। ଚାଲନ୍ତୁ ଭାତ ବସେଇଦେବା, ତାପରେ ମା ଗାଧେଇକି ଆସିଲେ ତରକାରୀ ରାନ୍ଧିବ। ଚାଲନ୍ତୁ। ଫାଇନାଲି ଏବେ ମୁଁ ଭାତ ଆଣି ବସେଇଦେଲି ଆଉ ବସିକି ଜାଳୁଛି। ମୋ ମୋତେ ଚାଉଳ ମାପିକି ଦେଇଯିବ, ମୋ ଚାଉଳଟା ମାପିକି ମୋତେ ଦେଇଯିବ, ମୁଁ ଭାତ ବସେଇବି। ଆଉ ଚାଲନ୍ତୁ, ମା ଗାଧେଇକି ଆସିଲେ ଖାଇବା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଏଇଠି ଭାତ ବସେଇଛି ଆଉ ମା ତ ଗାଧେଇବା ପାଇଁ ଯାଇ। ଚାଲନ୍ତୁ ଦେଖିବା ମୋ ସାନ ଭାଇ କ'ଣ କରୁଛି। ମୋ ଭାଇ ତ କହୁଛି, ଚାଲନ୍ତୁ ଦେଖିବା ମୋ ସାନ ଭାଇ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ସାନ ଭାଇ ତାର ପନିର ରାନ୍ଧୁଛି। ଯାଉ ସେ ତାର ରୋଷେଇବାସ ଟିକେ ଶିଖିଲାଣି, ଯାଉ ତା ଡ୍ୟାସ୍ ତାକୁ କିଛି କରିବା ପାଇଁ ପଡ଼ିବନି। ଯାଉ ସେ ମୋ ସାନ ଭାଇ ତାର ରୋଷେଇବାସ କରୁଛି ଆଉ ଆମେ ତ କିଛି ଶିଖିନୁ। ଆଉ ତା ବୋଉ ତାର ଭାତ ବସେଇବ, ତାର ଯାଉ ତା ବୋଉକୁ ହେଲ୍ପ କରିଦେଉଛି। ଆଉ ତାକୁ ଲାଜ ଲାଗୁଛି କ୍ୟାମେରା ଆଗକୁ ଆସିବା ପାଇଁ। ହଉ ହଉ, ରାନ୍ଧିବ ରାନ୍ଧିବ, ଜଲ୍ଦି ଜଲ୍ଦି ରାନ୍ଧିବ। ଆଉ କିଏ ଖାଇବା ଆସନ୍ତୁ, ମୋ ସାନ ଭାଇ ପନିର ରାନ୍ଧୁଛି, କିଏ ଖାଇବା ଆସନ୍ତୁ। ତାପରେ ମୋ ସାଙ୍ଗ ମୋତେ ଫୋନ୍ ମାରି ଡାକିଲା, ମୁଁ ଗଲି। ସେ କ'ଣ ପିଠା ଦେବ ବୋଲି କହିଲା। ଦେଖନ୍ତୁ ସେ କିଭଳି ପିଠା କାଟୁଛି, ଗୋଟେ କ'ଣ ପିଠା କମେଣ୍ଟରେ କହିବେ। ଦେଖନ୍ତୁ, କାଟୁ ହିଁ ନାହିଁ ପିଠାଟା। ଆଉ ଏବେ ତ ବହୁତ ଟେଷ୍ଟି ଲାଗେ। ଆପଣମାନେ କହିବେ ଏଇଟା କ'ଣ ପିଠା, କମେଣ୍ଟରେ କହିବେ। ଜମାରୁ ବି ଭୁଲିବେନି, କମେଣ୍ଟରେ କହିବେ କୋଉ ପିଠା, ପୁରା ଟେଷ୍ଟି ପିଠା। ଫାଇନାଲି ମୋ ସାଙ୍ଗ ମୋତେ ପିଠା ପୁରେଇ ଦେଇଦେଲା ଜୋର, ମୁଁ ଚାଲିଲି ଘରକୁ। ଚାଲନ୍ତୁ ସାଙ୍ଗମାନେ, ଏବେ ମୋ ମା ଗାଧେଇକି ପଳେଇ ଆସିଲା। ଚାଲନ୍ତୁ, ମୁଁ ବି ମୋ ସାଙ୍ଗ ପିଠା କିଣି ଆସିଲି। ଚାଲନ୍ତୁ, ଏବେ ଗାଧେଇ ପଳେଇ ଆସିଲା, ଆଳୁ ଭଜା ଆଉ କୋବି ଖଟା, ପଖାଳ ଖାଇବା। ଚାଲନ୍ତୁ। ଫାଇନାଲି ଏବେ ମୁଁ ଖାଇକି ଆସିଲି। ଚାଲନ୍ତୁ ଏବେ ଟିକେ ଶୋଇପଡ଼ିବା, ତାପରେ ତରକାରୀ ଅନୁସାରେ ଡାକି ଭାତ ଖାଇବା। ଚାଲନ୍ତୁ ଟିକେ ଶୋଇପଡ଼ିବା। ଫାଇନାଲି ଭାତ ହେଇଗଲାଣି, ଚାଲନ୍ତୁ ଖାଇଦେବା। ଫାଇନାଲି ମୋ ଭାଇ ଖାଉଥିଲା, ସେ ଖାଇପାରିଲାନି ଯେହେତୁ ମୁଁ ତ ଖାଇନି, ସମସ୍ତେ ଛାଡ଼ିନି। ଆଉ ଚାଲନ୍ତୁ, ପନିର ଆଉ ବାଇଗଣ ବିଲାତି ନାଡ଼ି ଝୋଳ, ଚାଲନ୍ତୁ ଖାଇବା। ଏଠି ବସିକି ମୋ ସାନ ଭାଇ ଖାଉଛି, ଭାଇ ଖାଇସାରି ପଡ଼ିଲାଣି। ଚାଲନ୍ତୁ, ସେ ପନିର ଖାଲି ପନିର ହିଁ ଖାଉଛି। ଚାଲନ୍ତୁ ଖାଇଦେବା। ହେଲେ ଏବେ ମୁଁ ଖାଇସାରିଲିଣି ଆଉ ଟିକେ ରେଷ୍ଟ ନେଇ ସାରିଲିଣି। ଆଉ ଚାଲନ୍ତୁ, ଯେହେତୁ 3ଟା ବାଜିଗଲାଣି, ଜଲ୍ଦି ଜଲ୍ଦି କାମ ସାରି ପୁଣି ଟ୍ୟୁସନ୍ କରିବା ପାଇଁ ଯିବା। ଚାଲନ୍ତୁ। ମୁଁ ସବୁ କାମ ସାରିକି ପଳେଇ ଆସିଲି ଟ୍ୟୁସନ୍ କରିବା ପାଇଁ। ଆଉ ମୁଁ ଆଙ୍କର ଗୋଟେ ଜିନିଷ ଦେଖିଲି ଆଉ ମୁଁ ତ ଜାଣିପାରୁନି କ'ଣ। ଆପଣମାନଙ୍କୁ ଦେଖୁଛି, ଆପଣମାନଙ୍କୁ ସେଇଟା କ'ଣ କମେଣ୍ଟରେ କହିବେ। ମୁଁ ଟ୍ୟୁସନ୍ କରିକି ପଳେଇ ଆସିଲିଣି। ଆଉ ଯେହେତୁ ମୋ ମା ସନ୍ଧ୍ୟା ଦେବନି କି ମୋ ଦିନ ସନ୍ଧ୍ୟା ଦେବନି, ମୋ ମା ଧାନ ବସଉଛି ଆଉ ଦି ଭାଇ ବଣକୁ ଯାଇଛି ନା କ'ଣ, ମୁଁ ସନ୍ଧ୍ୟା ଦେବି। ଆଉ ମୁଁ ସନ୍ଧ୍ୟାବତୀ ରେଡ଼ି କରିଦେଇଛି ଆଉ ସନ୍ଧ୍ୟାରେ ସଞ୍ଜ ଦେବି। ଆଉ ଚାଲନ୍ତୁ, ଏବେ ମୁଁ ସନ୍ଧ୍ୟା ଦେଇ ସାରିଲି। ଏବେ ମୁଁ ଯାଉଛି, ସନ୍ଧ୍ୟା ଫନ୍ଧ୍ୟା ଦେବା ତ କାମ ସରିଗଲାଣି। ଆଉ ଚାଲନ୍ତୁ ଏବେ ଅଟା ମଟା ଚକୁଟିବା। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।